Idiot box, idiot box, idiot box.
ଇଏ ଭକ୍ତମାନଙ୍କର କଥା ଚିନ୍ତା କଲେ ଆପଣଙ୍କର ମୁଣ୍ଡ କ'ଣ ହେଇଯିବ। ମାଳିକାରେ ଲେଖା ହେଇଛି, ଯୁଗ ସରି ସରି ଆସୁଛି, କଳିକାଳ ସରିବ, ସବୁ ନିପାତ ହେବ। ଆପଣ ଭାବୁଥିବେ ମିଛ କଥା। ମିଛ କଥା କ'ଣ ଆଜ୍ଞା? ଆମେ ଠାକୁରମାନଙ୍କୁ ପୂଜା କରେ, ତାଙ୍କ ପାର୍ଶ୍ୱ ଦେବୀଙ୍କୁ ମଧ୍ୟ ପୂଜା କରେ। ଠାକୁରଙ୍କୁ ଯେତିକି ସମ୍ମାନ ଦିଏ, ପାର୍ଶ୍ୱ ଦେବଙ୍କୁ ମଧ୍ୟ ସେତିକି ସମ୍ମାନ ଦିଏ, ତାଙ୍କୁ ପୂଜା କରେ। କିନ୍ତୁ ବିସର୍ଜନ ଦିନ ସମସ୍ତଙ୍କୁ ଆଜ୍ଞା ସମାନ ଭାବେ ନିଏ, ପାଣିରେ ବିସର୍ଜନ କରନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଆଜ୍ଞା, ପାର୍ଶ୍ୱ ଦେବଙ୍କୁ ଭାବି ନିଅନ୍ତି ବୋଧହୁଏ ତାଙ୍କ ଘର ଲୋକ, ଚିହ୍ନା ପରିଚୟ ଲୋକ ନା କ'ଣ କେଜାଣି, ତାଙ୍କ ପାଖରେ ପାଇକି ଜଣେ ଛାଡ଼ୁନାହାନ୍ତି। ଦେଖିବେ କି? ଦେଖନ୍ତୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଦୁଇ ଜଣ ପାର୍ଶ୍ୱ ଦେବତୀକି କିଭଳିକା ଧରିକିରି ଡ୍ୟାନ୍ସ କରୁଛନ୍ତି ଭସାଣି ଦିନ। ଆପଣ ଏଇଥିରୁ ଜାଣିପାରୁଥିବେ, ଏମାନେ ଆଜ୍ଞା ଦେବୀ, ପାର୍ଶ୍ୱ ଦେବୀ ହେଲେ ମଧ୍ୟ ଏମାନେ ଜଣେ ଜଣେ ଦେବୀ, କିନ୍ତୁ ୟାଙ୍କୁ ଧରିକିରି କୋଉ ଭଳି ଭାବରେ ଡ୍ୟାନ୍ସ କରୁଛନ୍ତି। ଦୁଇ ଜଣ ଭାଇ ଡ୍ୟାନ୍ସ କରୁଥିଲେ, ଆଉ ଜଣେ ଭାଇ ଆସି ବିକଳ ହଉଛି, ମତେ ଦେଇଦେ। ଇଏ ଭାଇମାନେ, ୟାଙ୍କୁ ଆମେ ପୂଜା କରୁଛେ, ଆଜି ପାଖରେ ପାଇଛେ ବୋଲି ତାଙ୍କୁ ଧରିକିରି ନାଚିବାନି, ତାଙ୍କୁ ବିସର୍ଜନ କରିବାକୁ ଆଣିଛେ। କିନ୍ତୁ ଦେଖନ୍ତୁ କିଭଳିକା ରାସ୍ତା ଉପରେ ତାଙ୍କୁ ଧରିକିରି କି ଅଭିନୟ ଚାଲିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲା ପରେ ଆପଣଙ୍କୁ ନିଶ୍ଚିତ ଲାଗୁଥିବ ପ୍ରକୃତରେ କଳିକାଳ ସରି ଆସିଲେଣି। ଆଉ ଆଜ୍ଞା, ଠାକୁରମାନଙ୍କୁ ଆଉ ଲୋକମାନେ ଛାଡ଼ୁନାହାନ୍ତି। ବିସର୍ଜନ କରିବା ପୂର୍ବରୁ ଦେଖନ୍ତୁ ତାଙ୍କ ସାଙ୍ଗେ କି ପ୍ରକାର ଡ୍ୟାନ୍ସ ଚାଲିଛି। ସେ ଠାକୁର ମନେ ମନେ ଚିନ୍ତା କରୁଥିବେ, ମୋତେ ଆଉ ଆର ବର୍ଷକୁ ଡାକିବନି। କାହିଁକି ଡାକିବ? ମୁଁ ତ ଆସିଲା ପରେ ମୋତେ ଠିକରେ ପୂଜା କରୁଛ କି ନାହିଁ ସେଟା ଗ୍ୟାରେଣ୍ଟି ନାହିଁ। ବାକି ତା ବାଦେ ବିସର୍ଜନ ଦିନ ମଧ୍ୟ ଟିକେ ଶାନ୍ତିରେ ବିସର୍ଜନ କରଉନ, ଆଉ ରାସ୍ତା ଉପରେ ଧରିକିରି ଏମିତି ଡ୍ୟାନ୍ସ କରଉଛ। ଦର୍ଶକ ବନ୍ଧୁ, ଇଏ ଗଣେଶ ପୂଜା ଭସାଣିର ଦୃଶ୍ୟ, ଯେଉଁଠି ଦୁଇ ଜଣ ଯୁବକ ପାର୍ଶ୍ୱ ଦେବତୀଙ୍କୁ ଧରିକି କିଭଳିକା ଆଜ୍ଞା ନୃତ୍ୟ ପରିବେଷଣ କରୁଛନ୍ତି ରାସ୍ତା ଉପରେ ମଦ୍ୟପାନ କରିକିରି, ଆପଣ ଜାଣିପାରୁଥିବେ। ତାଙ୍କ ସାଙ୍ଗରେ ମିଶିକି ଆଉ ଜଣେ ଭାଇନା ମଧ୍ୟ ସେ ଡ୍ୟାନ୍ସ କରିବା ଆରମ୍ଭ କରୁଛନ୍ତି ପାର୍ଶ୍ୱ ଦେବତୀଙ୍କୁ ଦେଖିକିରି। ଦର୍ଶକ ବନ୍ଧୁ, ଆମେ ଚାହୁଁନଥିଲୁ ଯେ ଏଭଳିକା ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇବା ପାଇଁ, କିନ୍ତୁ କ'ଣ କରିବା ଆଜ୍ଞା, ଆଜିକା ସମାଜରେ ମଣିଷ ଏତେ ତଳକୁ ଖସିଗଲେଣି, କିଭଳିକା ଠାକୁରମାନଙ୍କୁ ଧରିକିରି ମଧ୍ୟ ନୃତ୍ୟ ପରିବେଷଣ କରିପାରେ। ସେଇଥିଲାଗି ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ। ଆଜ୍ଞା, ସୁଧୁରିବାର ଅଛି ସୁଧୁରି ଯାଆନ୍ତୁ, ନହେଲେ କିଏ ଜାଣେ ଆଜ୍ଞା, ଏମିତିକା ଆଜ୍ଞା ସମୟ ଆସି ପହଞ୍ଚିବ, ଠାକୁରମାନେ ଆମକୁ ଧରିକି ନାଚିବେ, ଆଉ ତାପରେ ଠାକୁର ଧରିକି ନାଚିଲା ବେଳେ ଆମର ଅବସ୍ଥା କ'ଣ ହବ ସେଟା ମାଳିକାରେ ଲେଖା ହେଇଛି ଆଜ୍ଞା।
Idiot box, idiot box, idiot box.